ଉନ୍ନୀତ ଉପ୍ରା ବିଦ୍ୟାଳୟରେ ମାସ୍କ ଓ ଶୁଖିଲା ଖାଦ୍ୟ ବିତରଣ। ପଲେଇ ପଞ୍ଚାୟତର ପଲେଇ ଉନ୍ନୀତ ଉପ୍ରା ବିଦ୍ୟାଳୟରେ ଏକ ମାସରୁ ଅଧିକ ଦିନ ଧରି ରହି ଆସୁଥିବା 21 ଜଣ କେନ୍ଦୁଝର ଜିଲ୍ଲାର ଶ୍ରମିକମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟର ସିଜିଏମ୍ ମାନ୍ୟବର ଜ୍ଞାନରଞ୍ଜନ ପଟ୍ଟନାୟକ, ପଲେଇ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ସାହୁଙ୍କ ଉପସ୍ଥିତରେ କେନ୍ଦ୍ରାପଡ଼ା ଜିଲ୍ଲା ସେବା ପ୍ରାଧିକରଣ ସହାୟତାରେ ଶୁଖିଲା ଖାଦ୍ୟ, ସାନିଟାଇଜର ଓ ମାସ୍କ ବିତରଣ କରିଥିବା ବେଳେ ସେକ୍ରେଟାରୀ ଡିଏଲ୍ସି ଜେଏମ୍ଏସ୍ ପାରସ ପାଢ଼ୀ ଓ ସରିତା ପଣ୍ଡା, ପଲେଇ ଆର୍ଆଇ ପ୍ରଲଭ ପ୍ରଧାନ, ଡେରାବିଶ ବ୍ଲକ ନୋଡାଲ ଅଫିସର ଚିତ୍ତରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କରିଥିଲେ। ଡେରାବିଶରୁ ଅମୟକାନ୍ତ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।